ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା ଆରଟିଓ ଅଫିସରେ ଲମ୍ବା ଲାଇନ୍ ଗାଡ଼ିର, ମାନେ ସବୁ ପ୍ରକାର ଗାଡ଼ି ଆପଣ ପାଇବେ। 47, bus, truck, auto, car, Tata Magic, Tata Ace, ସବୁ ପ୍ରକାର ଗାଡ଼ି ଆଜି ଏଠିକି ଆସିଛନ୍ତି ଫିଟନେସ୍ କରିବା ପାଇଁ। ଫିଟନେସ୍ ଆମେ କାହିଁକି କରିବା? କାହିଁକି ନା ଆମେ ରୋଡ଼ରେ ଗଲେ ସୁରକ୍ଷିତରେ ଯିବା। କୌଣସି ପାସେଞ୍ଜରକୁ ଆମେ ନେଇକି ଯାଉଛେ, ଆମକୁ ଅଟକେଇ ପାରିବେନି। ଆମର ପେପର ଅପଡ଼େଟ୍ ଥିଲେ ଆମେ ପିଲା ଚାଲିବା। ଯଦି ଆମର ପେପର ଅପଡ଼େଟ୍ ନଥିବ, ତାହେଲେ ଆମେ ଛିଡ଼ା ହେବା, ଫାଇନ୍ କଟିବା ଏବଂ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେବା। ଆପଣଙ୍କୁ ମୁଁ ଦେଖାଉଛି କେତେ ଗାଡ଼ି ଲାଇନ୍ରେ ଅଛନ୍ତି। ଏ ଗାଡ଼ିଟା ତ ମୋର, ମୁଁ ବି ଆସିଛି ଫିଟନେସ୍ ପାଇଁ। ପୁରା ଲମ୍ବା ଲାଇନ୍, ତିନି ଲାଇନ୍ ହେଇଯାଇଛନ୍ତି ଗାଡ଼ି। ଭାଇ ଆସିଛନ୍ତି ଫିଟନେସ୍ ପାଇଁ, ତାଙ୍କର ସୁଇଫ୍ଟ ଡିଜାୟାର ଗାଡ଼ି। ତାଙ୍କ ସହିତ ବି କଥା ହେବା, ବୁଝିବା ସେ କ'ଣ କହୁଛନ୍ତି। ଭାଇ, ନମସ୍କାର।
ନମସ୍କାର ଭାଇ।
ନାଁ କ'ଣ ଭାଇ ଆପଣଙ୍କର?
ଭାଇ, ମୋ ନାଁ ଟୁଟୁ। ଆଉ ମୋ ଗାଡ଼ିର ଫିଟନେସ୍ ସରିଯାଇଥିଲା, ସେଥିପାଇଁ ମୁଁ ବୁକିଂ କରିକି ଫିଟନେସ୍ ଆଜି ମୋର ଡ୍ୟୁ ଥିଲା, ଡେଟ୍ ଥିଲା, ତ ମୁଁ ଆପ୍ଲାଏ କରିବା ପାଇଁ ଆସିଛି। ଆଉ ଆଜି ମୋର ଡେଟ୍ ଅଛି, ତ ମୁଁ ଅଫିସରଙ୍କ ପାଖକୁ ଆସିଛି, ମୋ ଗାଡ଼ିଟି କେମିତି ଭଲରେ ଭଲରେ ହେଇଯାଉ, ତ ସେଥିପାଇଁ ଆସିଥିଲି।
ଫିଟନେସ୍ ହେଇଯାଉ।
ବହୁତ ଗାଡ଼ି ଲାଇନ୍ରେ ଅଛି, ଭାଇ ବି ଥିଲେ, ତ ସେଥିପାଇଁ ଆମେ ଗୋଟେ ଫିଟନେସ୍ କରିବା ପାଇଁ ଆସିଛୁ ଆଉ।
ଆଚ୍ଛା ଭାଇ, ଯେତେ ଗାଡ଼ି ମାଲିକ ଅଛନ୍ତି ବା ଗାଡ଼ି ଡ୍ରାଇଭର ଅଛନ୍ତି, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ସବୁ ଡ୍ରାଇଭର ଭାଇ ଆଉ ସବୁ ମାଲିକମାନଙ୍କୁ ମୁଁ କହୁଛି ଯେ ଏତିକି, ସବୁବେଳେ ଗାଡ଼ିର ଆମର ଯେତେ ଡକୁମେଣ୍ଟସ୍ ସବୁ ଅଛି, ତ ସବୁ ଅପଡ଼େଟ୍ ରଖିବା ଦରକାର। କାହିଁକିନା ଆମେ ଯଦି ଅପଡ଼େଟ୍ ନ ରଖିବା, ତ ଭବିଷ୍ୟତରେ ଆମକୁ ପ୍ରୋବ୍ଲେମ୍ ସଲ୍ଭ ପ୍ରୋବ୍ଲେମ୍ରେ ପଡ଼ିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ଅପଡ଼େଟ୍ ରଖିବା ନିହାତି ଦରକାର।